ଦୁଇଟି ଭିନ୍ନ ସ୍ଥାନରେ ବିଶାଳ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତାବ୍ଦୀ ବର୍ଷରେ ସାରା ଭାରତ ବର୍ଷରେ ହେଉଥିବା ସପ୍ତସୂତ୍ରୀ କାର୍ଯ୍ୟକ୍ରମ ମଧ୍ୟରୁ ଚତୁର୍ଥ କାର୍ଯ୍ୟକ୍ରମର ସ୍ୱରୂପ ବିଶାଳ ହିନ୍ଦୁ ସମ୍ମିଳନୀ ଜାନୁଆରୀ 18 ତାରିଖ ରବିବାର ଦିନ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ନାଗାଣୀଡିହି ମଣ୍ଡଳର ଭଗବାନପୁର ଏବଂ ଜଗନ୍ନାଥପୁର ମଣ୍ଡଳର ଆମ୍ବଗଡ଼ିରେ ସମସ୍ତ ହିନ୍ଦୁ ଭାଇ ଓ ଭଉଣୀମାନଙ୍କ ସହଯୋଗରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଦୁଇଟି ଭିନ୍ନ କାର୍ଯ୍ୟକ୍ରମରେ ପାଖାପାଖି 4000ରୁ ଅଧିକ ହିନ୍ଦୁମାନଙ୍କ ସମାଗମ ହୋଇଥିଲା। ପୂର୍ବାହ୍ନ 10 ଘଟିକା ସମୟରେ ଜଗନ୍ନାଥପୁର ମଣ୍ଡଳରେ ଶତାଧିକ ମହିଳାମାନଙ୍କୁ ନେଇ କଳସ ଶୋଭାଯାତ୍ରା କରାଯାଇଥିଲା। ସେହିପରି ନାଗାଣୀଡିହି ମଣ୍ଡଳରେ ନବଘନ ମହାବିଦ୍ୟାଳୟ ପଡ଼ିଆରୁ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରା କରାଯାଇଥିଲା। ପରେ ପୂର୍ବାହ୍ନ 11ଟା 30ରେ ସାମୂହିକ ହନୁମାନ ଚାଳିଶା ପାଠ ସହିତ ଭକ୍ତି ଗୀତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂର୍ବାହ୍ନ 11ଟା 30ରୁ ଅପରାହ୍ନ 1 ପର୍ଯ୍ୟନ୍ତ ଧର୍ମସଭା ବୈଦିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ ଅବସରରେ ଭଗବାନପୁର ମଣ୍ଡଳରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଓଡ଼ିଶା ପୂର୍ବ ପ୍ରାନ୍ତର ଗ୍ରାମ ବିକାଶ ପ୍ରମୁଖ ଅବିନାଶ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନରେନ୍ଦ୍ର ପ୍ରସାଦ ଦାସ ମଞ୍ଚାସୀନ ହୋଇଥିଲେ। ଜଗନ୍ନାଥପୁର ମଣ୍ଡଳରେ ଆମ୍ବଗଡ଼ିଆଠାରେ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ବିଭାଗ ସମ୍ପର୍କ ପ୍ରମୁଖ ସୁବ୍ରତ କୁମାର ନାୟକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପୀତାମ୍ବର ମିଶ୍ର, ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ ସୁରେଶ ଚନ୍ଦ୍ର ପାଢ଼ୀ ମଞ୍ଚାସୀନ ହୋଇ ଭାରତ ମାତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ସଭା କାର୍ଯ୍ୟକୁ ଆରମ୍ଭ କରିଥିଲେ। ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଉପସ୍ଥିତ ହିନ୍ଦୁ ସମାଜକୁ ଆଗାମୀ ଦିନର ଆହ୍ୱାନ ବିଷୟରେ ଉଦ୍ବୋଧନ ଦେଇଥିଲେ। ସମଗ୍ର ହିନ୍ଦୁ ସମାଜକୁ ଏକ ସୂତ୍ରରେ ବାନ୍ଧି ରଖିବା ସହିତ ହିନ୍ଦୁ ପରିବାର ମଧ୍ୟରେ ସଂସ୍କୃତି ଅନୁରୂପ ସମରସତା ପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ପାଇଁ ହିନ୍ଦୁ ସମାଜକୁ ମାର୍ଗଦର୍ଶନ ଦେଇଥିଲେ। ଦୁଇଟି ସ୍ଥାନର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ମାତୃଶକ୍ତିର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ?
ନାମ ବସନ୍ତ କୁମାର ସନ୍ଧିବିଗ୍ରହ, ଭଦ୍ରକ ଜିଲ୍ଲାର କାର୍ଯ୍ୟକାରିଣୀ ସଦସ୍ୟ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ।
ଆଜି ଆମ୍ବଗଡ଼ିଠାରେ ବିଶାଳ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହେଲା, କ'ଣ କହିବେ? ମୁଖ୍ୟ ଆଭିମୁଖ୍ୟ କ'ଣ ରହିଛି ତାର?
ଅଖିଳ ଭାରତୀୟ ସ୍ତରରେ ଯୋଜନା ଅନୁସାର ସାରା ଭାରତବର୍ଷରେ ଯେଉଁ ବିଶାଳ ହିନ୍ଦୁ ସମ୍ମିଳନୀ ହେଉଛି, ଯେଉଁ ହିନ୍ଦୁମାନଙ୍କର ଅଧୋଗତି ହେଉଛି, ତେଣୁ ତା ଉପରେ ମହାଧର୍ମସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯେଉଁମାନେ ଅଂଶଗ୍ରହଣ କରିଥିଲେ, ପ୍ରାନ୍ତ ଅଖିଳ ଭାରତୀୟ ସେ ଯୋଜନା ଅନୁସାର ଆମର ଏ ଅଞ୍ଚଳର ପ୍ରତିଷ୍ଠିତ ପ୍ରଧାନ ଶିକ୍ଷକ ଅବସରପ୍ରାପ୍ତ ପୀତାମ୍ବର ମିଶ୍ର ଏବଂ ଅନ୍ୟମାନେ ଥିଲେ। ଯାହା ବି ହେଉ, ଏ ହିନ୍ଦୁ ସମ୍ମିଳନୀର ଲକ୍ଷ୍ୟ ହେଉଛି, ଯଦିଓ ଆଜିକା ଦିନରେ ଭାରତବର୍ଷରେ ହିନ୍ଦୁଙ୍କର ସଂଖ୍ୟା କମି କମି ଚାଲିଛି, ବିଶ୍ୱରେ କମି କମି ଚାଲିଛି, ଯଦିଓ ଖ୍ରୀଷ୍ଟିଆନମାନଙ୍କର 2026 ମସିହାରେ 84ଟା ଦେଶ ହେଇଥିଲା ବେଳେ ମୁସଲମାନ 1400 ବର୍ଷର 46 ଦେଶ ଗଠନ କରିସାରିଥିଲା ବେଳେ, ଆବାହନ କାଳରୁ ଯେଉଁ ଶାସ୍ତ୍ର ଅନୁସାର ସନାତନୀ ଅନାଦି ଅନନ୍ତ କାଳରୁ ଆସୁଥିବା ସ୍ରୋତ ଅନୁସାର ଆମେ ଏପର୍ଯ୍ୟନ୍ତ ଗୋଟେ ହିନ୍ଦୁ ରାଷ୍ଟ୍ର ପାଇପାରୁନାହୁଁ, କାରଣ ହିନ୍ଦୁମାନଙ୍କର ଚେତନା ଅଭାବ। ତେଣୁ ଏ ଚେତନାକୁ ଜାଗୃତ କରିବା ପାଇଁ ବିଭିନ୍ନ ସ୍ତରରେ, ମଣ୍ଡଳ ସ୍ତରରେ ହିନ୍ଦୁ ସମ୍ମିଳନୀ ଆୟୋଜନ କରାଯାଉଅଛି। ଏ ଅଞ୍ଚଳର ପାଖାପାଖି 2000 ସଂଖ୍ୟାରେ ମହିଳା, ପୁରୁଷ ଏବଂ ବାଲ ସମସ୍ତେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।
ମୋହନ ଭାଗବତ କହୁଛନ୍ତି ହିନ୍ଦୁ ରାଷ୍ଟ୍ର ପୂର୍ବରୁ ଥିଲା, ଏଥିରେ ନୂଆ ହିନ୍ଦୁ ରାଷ୍ଟ୍ର କରିବା କିଛି ଆବଶ୍ୟକ ନାହିଁ। କ'ଣ କହିବେ ବାବଦରେ?
ହିନ୍ଦୁ ରାଷ୍ଟ୍ର ସବୁବେଳେ ଅଛି। କିଏ କହିଲେ ମୁଁ କହୁଛି ମୁଁ ହିନ୍ଦୁ, ଆମେ କହିବୁ ତାକୁ ହିନ୍ଦୁ। ଯିଏ କହିବ ହିନ୍ଦୁ, ସେ ହିଁ ହିନ୍ଦୁ। ହିନ୍ଦୁର ପରିବ୍ରାଜକ ସଂଖ୍ୟା ଅଛି, ତାକୁ ଯଦି ଆମେ ମାନେ ବିଶ୍ଳେଷଣ କରିବା, ହିମାଳୟ ସମାରଭ୍ୟ ଯାବତ୍ ହିନ୍ଦୁ ସରୋବରଂ ତଂ ଦେବ ନିର୍ମିତଂ ଦେଶଂ ହିନ୍ଦୁସ୍ଥାନ ପ୍ରଚକ୍ଷେତ। ଅର୍ଥାତ୍ ହିନ୍ଦୁସ୍ଥାନ ଏମିତିକା ଭଗବାନଙ୍କ ଦ୍ୱାରା ସୀମାବର୍ତ୍ତୀ ହେଇଛି, ଆମେ ତାକୁ କହିଲେ ବି ପରିବର୍ତ୍ତନ କରିପାରିବା ନାହିଁ। ଯେଉଁ ପ୍ରକାର ସଂକଳ୍ପରେ ଆମେ କହୁଛେ, ଆର୍ଯ୍ୟାବର୍ତ୍ତେ ଭାରତ ଭୂଖଣ୍ଡେ ଜମ୍ବୁଦ୍ୱୀପେ ଉତ୍କଳ ପ୍ରଦେଶେ ଜଗନ୍ନାଥପୁର ଗ୍ରାମौ ଅମେକେ ନିବାସୀ ସଂକଳ୍ପ କରୁଛେ। ଏଇଟା ଆବାହମାନ କାଳରୁ ଆସିଅଛି। ଯେମିତିକା ପ୍ରଭୁ ରାମଚନ୍ଦ୍ର ଯେତେବେଳେ ସେଠି ତିଆରି କଲେ ରାମ ସେତୁ, ଆମେ କହିଲେ ହିନ୍ଦୁମାନେ ବିଶ୍ୱାସ କରୁନାହାନ୍ତି। ଆମେରିକାର ନାସା ଦ୍ୱାରା ପରୀକ୍ଷିତ ହେଲା ପରେ ଯେଉଁ ସେ
ଆଜି କେତେ ସଂଖ୍ୟାରେ ହିନ୍ଦୁ ଆସି ସମାଗମ ହେଇଥିଲା?
ସେତୁ ହେଇଥିଲା, ସେ ସେତୁକୁ 7,50,000 ବର୍ଷ ପୂର୍ବରୁ ମଣିଷ ତିଆରି କରିଥିଲେ ବୋଲିକି ପ୍ରମାଣିତ ହେଇସାରିଛି। ତେଣୁ ହିନ୍ଦୁ କେବେଠାରୁ ଜନ୍ମ ନେଲେଣି ତାକୁ ଗଣନା କରି ହେଉନି। କେବଳ ବ୍ରହ୍ମାଙ୍କ ଦ୍ୱାରା କାଳ ଗଣନା ହେଇକି ହିନ୍ଦୁ କେବେଠାରୁ ଉତ୍ପତ୍ତି ଅଛି। ତେଣୁ ହିନ୍ଦୁର ସମାପ୍ତ ନାହିଁ। ଏବଂ ବିଶ୍ୱ ଦରବାରରେ 180ଟା ଦେଶ ବସିକି 90 ମସିହାରେ ଯେତେବେଳେ ବିଲ୍ କ୍ଲିଣ୍ଟନ ସବୁକୁ ଡାକିକି ବିଚାର ବିମର୍ଶ କରିଥିଲେ, ଭାରତୀୟ ସଂସ୍କୃତି, ଆଚାର ବିଚାର ଏକୁ ନେଇକି ସମାଜରେ ଲାଗୁ କର, ତାହେଲେ ମାନବ ସମାଜ ବଞ୍ଚିବ। ହିନ୍ଦୁ ବଞ୍ଚିଲେ ମାନବ ବଞ୍ଚିବ, ବିଶ୍ୱ ବଞ୍ଚିବ, ନହେଲେ ଏ ଧରା ନଷ୍ଟ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।